ଖୋଲି ଦେଖ ଥରେ ତୁମେ ଅନାଇ ହେ ଗଳାର ହାର। ଘରକୁ ଯିବା ପରା ଉଠ ବହନ ହେ ଗଳାର ହାର। କାନ୍ତ ମୁଖକୁ ଚାହିଁ ରମଣୀ ପରା। କାନ୍ଦିଣ ଲୋଟି ଯାନ୍ତି ଭୂମି ଉପର ଯେ କି କଲୁ ବି। କାହିଁକି ଏ ଜୀବନ ଅଛି ନ ଯାଇ ହେ କି କଲୁ ବି। ଖେଦ ସାଗରେ ନାଥ ଗଲ ବସାଇ।
ଉଠ ଶୟନ ତେଜି ଯିବ ଜୀବନ। ଊଣା କାହିଁକି ସ୍ନେହ ଆମ୍ଭଙ୍କୁ ଧନ ବ୍ରହ୍ମାନନ୍ଦ। ଏକାଳେ ଆସି ତୁମ୍ଭେ ଦିଅ ଦର୍ଶନ ବ୍ରହ୍ମାନନ୍ଦ। ବାହାରିଲେ ନାରଦ ବାବା କଳିକି ଲଗାଇ ହୁଅନ୍ତି ମଦସ ବାହାରିଲେ ନାରଦ।
ଲାଗିଲେ କଳି ପେଟ ଯାଏ ଫୁଲି, ଏ ତ ସତ ମିଛ କରି ଯୋଡ଼ନ୍ତି ପଦ, ସେ ବାହାରିଲେ ନାରଦ। ଆୟା କଳି ମୁଣି ଧରି ବିଞ୍ଚି ହେଉଥାନ୍ତି, ହରି ନାମ ସଙ୍ଗେ ବୀଣାର ନାଦ, ସେ ବାହାରିଲେ ନାରଦ।
ନାରାୟଣ ନାରାୟଣ ନାରାୟଣ। ଆରେ ଏ ଅରଣ୍ୟ ମଧ୍ୟରେ କେ ଜଣେ କାନ୍ଦୁଛି ତ? ଚଣ୍ଡୀ ନା ଚାମୁଣ୍ଡି? ନାଇଁ, ଏ ତ ମାନବୀର କଣ୍ଠସ୍ୱର ଭଳି ଶୁଭୁଛି। ହଉ, ମୁଁ ଯାଏ ଦେଖେଇ। ଉଚ୍ଚ ନାରଦ କହନ୍ତି, କି ପାଇଁ କାନ୍ଦୁଛ କୁହ ଯୁବତୀ, କୁହ ଯୁବତୀ ଗୋ, କିବା ପଡ଼ିଲା ବନେ ବିପତ୍ତି ସୁନ୍ଦରୀ ଗୋ।
ଚକିତରେ ଧ୍ୟାନ କେଶୀ।
ଭୂମିକୁ ଅନାଇ ବଚନ ଭାଷି, ସେ ବଚନ ଭାଷି ହେ, ତୁମ୍ଭେ କିଏ ସେ ପଚାର ଆସି
ଆମ୍ଭେ ଯେ ନାରଦ ସତ, ତୁମ ଶୋକ ଶୁଣି ଆସିଛୁ, ଆସିଛୁ ମାତା ଗୋ, କିପା କାନ୍ଦୁଛ କୁହ ତୁରିତ ସୁନ୍ଦରୀ।
ତୁମ୍ଭେ ଯେବେ ବିଧି ସୁତ ପକ୍ଷୀ ମାରି ଆସି ଥିଲେ ମୋ କାନ୍ତ, ସେ ଥିଲେ ମୋ କାନ୍ତ ହେ, କହ ରହିଲେ କି ଦନ୍ତ।
ହଲୋ ମା, ମୁଁ ତ ଯୋଗ ଧ୍ୟାନ ନ କଲେ କିଛି କହିପାରିବିନି। ତୁମେ ଟିକେ ଅପେକ୍ଷା କର, ମୁଁ ଯୋଗ ଧ୍ୟାନ କରୁଛି। ଶୁଣରେ ରମଣୀ ବର, ସର୍ପଘାତ ହେଲା ସ୍ୱାମୀକୁ ତୋର, ସ୍ୱାମୀକୁ ତୋର, ପଡ଼ିଅଛି ସେ ବନ ସୁନ୍ଦରୀ।
ସଚେତ କରିବା ସାଇ ବୋଲନ୍ତି ଲୋକାନ୍ତ ଚନ୍ଦ୍ରମା ମୋହି,
ଚନ୍ଦ୍ରମା ମୋହି ଗୋ, ଆଶା ସ୍ୱାମୀକୁ ଦେବୀ ଦେଖାଇ ସୁନ୍ଦରୀ ଗୋ। ମା, ଦେଖିଲ, ଏଇ ତୁମର ସ୍ୱାମୀ?
ନାହିଁ ମୁନିବର।
ହଲା ମା, ଦେଖିଲ, ଏଇ ତୁମର ସ୍ୱାମୀ?
ନାହିଁ ମୁନିବର।
ଦେଖିଲ, ଏଇ ତୁମର ସ୍ୱାମୀ? ଦେଖିଲ, ଏଇ ତୁମର ସ୍ୱାମୀ?
ହେଲେ ମୁନିବର, ଏ ଅରଣ୍ୟ ମଧ୍ୟରେ ଆମର କେହି ସାହା ଭରସା ନାହାନ୍ତି। ତୁମେ ଆମ ପୁତ୍ରକୁ ଟିକେ ଡାକିଦେବ।
ତୁମର ପୁତ୍ର ନାମ କଣ?
ଆମ ପୁତ୍ରର ନାମ ହେଉଛି କାହ୍ନୁ।
ତାହେଲେ କାହ୍ନୁକୁ ମୁଁ ଡାକି ଦଉଛି। ଆରେ କାହ୍ନୁ, ଏ କାହ୍ନୁ, ଚଞ୍ଚଳ ଆସେ, ଚଞ୍ଚଳ। ଏ ବନସ୍ତ ମଧ୍ୟରେ ତୋ ବାପକୁ ସାପ କାମୁଡ଼ି ଦେଇଛି। ଆରେ କାହ୍ନୁ, ଚଞ୍ଚଳ ଆସେ।
କାହ୍ନୁ ଆସେ ଲଣ୍ଡ ଭଣ୍ଡାରେ ଲୋ, ଲଣ୍ଡ ଭଣ୍ଡାରେ ଲୋ, ମା ମା ବୋଲି ତୁଣ୍ଡରେ ଲୋ। ମୋ ନାମ କାହ୍ନୁ ଗେଲ ବସରିଆ, ମୋ ନାମ କାହ୍ନୁ ଗେଲ ବସରିଆ, ଆଜି ଗଡ଼ି ଯାଉଅଛି ଦାଣ୍ଡରେ ଲୋ, ମା ମା ବୋଲି ତୁଣ୍ଡରେ।
ମା ଛାଡ଼ିଗଲା, ମା ଛାଡ଼ିଗଲା,
ମା ଛାଡ଼ିଗଲା, ବା ଛାଡ଼ିଗଲା, ମା ଛାଡ଼ିଗଲା, ବା ଛାଡ଼ିଗଲା, ଛିଣ୍ଡା ଟୋପି ଖଣ୍ଡେ ମୁଣ୍ଡରେ ଲୋ ମା।
ଆରେ କାହ୍ନୁ, ତୁ ଏଠି କାହାକୁ ଖୋଜୁଛୁ?
ମାକୁ।
ତୋ ମାକୁ? ଆରେ ତୋ ବାପକୁ ସେଠି ସାପ କାମୁଡ଼ି ଦେଇଛି। ତୋର ଯୋଡ଼ିକ ଯାକ ମା ସେଠି ବସି କାନ୍ଦୁଛନ୍ତି। ଆସେ, ମୁଁ ତତେ ଦେଖେଇଦେବି, ଆ। ଆରେ କାହ୍ନୁ, ଆରେ ତୁ ମାଳି ମହାପାତ୍ରଙ୍କୁ ଡାକେ, ସେମାନେ ଆସିଲେ ଯାଇକି ତୋ ବାପାର ଭଲ ହବ, ନହେଲେ ସାପ କାମୁଡ଼ି ଯାଉ ବଞ୍ଚିବ ନାହିଁ। ଏଠି ମାଳି ଦଳ ଏଠି ବସିଛନ୍ତି, ଶୀଘ୍ର ଶୀଘ୍ର ଡାକେ, ଜାଣିଲୁ?
ଆରେ କାହ୍ନୁ, ଡାକେ, ମାଳି ମହାପାତ୍ରକୁ ଡାକେ।